ବଣଭୂଇ ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ଓ ଅମୂଳକ ଭିତ୍ତିହୀନ। ନବମ ଓ ଦଶମ ଶ୍ରେଣୀ ଅନ୍ତବାସୀଙ୍କ ଏହା ହେଉଛି ବୟାନ। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଦିବସ ଅବ୍ୟାହତ ପୂର୍ବରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିଲେ। ସେହି ଉତ୍ସାହର ପିଲାମାନେ ରହୁଥିବା ହଷ୍ଟେଲ ରୁମ୍ଗୁଡ଼ିକୁ ସଫାସୁତୁରା କରୁଥିଲେ। ଉକ୍ତ କାର୍ଯ୍ୟ ପିଲାମାନେ ମନକୁ ମନ କରୁଥିଲେ। ଏହି ସଫେଇ କାର୍ଯ୍ୟକୁ ମଧ୍ୟ ବେଶ୍ ଭଲ ଭାବରେ ଶେଷ କରିଥିଲେ। ନବମ ଶ୍ରେଣୀ ଅନ୍ତବାସୀଙ୍କୁ ସଫେଇ ସମୟରେ ଦଶମ ଶ୍ରେଣୀ ଅନ୍ତବାସୀମାନେ ସହଯୋଗ କରିବା ସହିତ ଭଲ ଭାବରେ ସଫାସୁତୁରା କରିବାକୁ ନବମ ଶ୍ରେଣୀ ପିଲାଙ୍କୁ ତାଗିଦ କରିଥିଲେ। ହସ ଖୁସିରେ ମଜି ରହିଥିଲେ ପିଲାମାନେ। ଏହାକୁ ସହ୍ୟ କରିନପାରି ଜନୈକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏହାକୁ ବିକୃତ ରୂପ ଦେବା ପାଇଁ ପ୍ରୟାସ କରିଥିଲେ। ସେ ସଫଳ ମଧ୍ୟ ହୋଇଥିଲେ। ଆଜି ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି, ସେହି ବିକୃତ ମାନସିକତାର ପ୍ରତିଫଳନ ବୋଲି ଏହାକୁ କୁହାଯାଇପାରିବ। ଉକ୍ତ ଘଟଣା ଖବରକାଗଜରୁ ଜାଣି ଆମ୍ଭ ପ୍ରତିନିଧି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ। ଆମ୍ଭ ପ୍ରତିନିଧି ଘଟଣା ସମ୍ପର୍କରେ ଜାଣି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏ ସମ୍ପର୍କରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ପଚାରିବାରୁ ସେମାନେ କହିଥିଲେ, ଖବରକାଗଜରେ ବାହାରିଥିବା ଘଟଣା ସମ୍ପୂର୍ଣ୍ଣ ମିଛ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟରେ ବଡ଼ ଭାଇ ସାନ ଭାଇର ସମ୍ପର୍କ। ଆମ୍ଭେମାନେ ସମସ୍ତେ ଅନ୍ତବାସୀ ହେଇଥିଲେ ହେଁ ଗୋଟିଏ ପରିବାରର ସଦସ୍ୟ ଭଳି। ଏଭଳି ଖବର ପ୍ରସାରଣ ପରେ ବିଦ୍ୟାଳୟ ବଦନାମ ହେବା ସହ ଆମ୍ଭେ ନିଜକୁ ଅତ୍ୟନ୍ତ ଗୌଣ ମନେ କରୁଛୁ। ଏଭଳି ମିଥ୍ୟା ସମ୍ବାଦ ପରିବେଷଣରୁ ସାମ୍ବାଦିକମାନେ ନିବୃତ୍ତ ରହିବାକୁ ସେମାନେ ନିବେଦନ କରିଥିଲେ।
ସାର୍, ତମ ନାଁ କ'ଣ?
ମୋ ନାଁ ଦୀନବନ୍ଧୁ ଦାସ।
ଏଠି କ'ଣ କରୁଥିଲେ?
ମୁଁ କ୍ଲାସ୍ କରୁଛି।
ଏଇ କ୍ଲାସ୍ କ'ଣ ଅଛ?
ଆଜ୍ଞା, ନାଇନ୍ କ୍ଲାସ୍ ପଢ଼ା ଚାଲିଛି।
ନା, ବର୍ତ୍ତମାନ ଏ କ୍ଲାସ୍ ତମେ କ'ଣ ଅଛ? ମନିଟର ଅଛ ନା କ'ଣ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଗୋଟେ 10th class ଛୁଆ ଗୋଟେ ଗଣ୍ଡଗୋଳ କରିଛନ୍ତି ବୋଲି ଗୋଟେ
ନାଇଁ ସାର୍, ସେଇଟା ମିଛ କଥା ସାର୍। ଆମର କିଛି ଗଣ୍ଡଗୋଳ ହେଇନାହିଁ ସାର୍। ଆମକୁ ଖାଲି ସେ ସଫେଇ ପାଇଁ ଟିକେ ତାଗିଦ କରିଥିଲେ ଆଉ ସେଇ।
କ'ଣ ଠେଙ୍ଗା ବାଟି ଧରିଥିଲେ?
ନା ସାର୍, ମିଛ କଥା।
ଠେଙ୍ଗା ବାଟି ଧରିବାର ଗୋଟେ ଆ ଭିତରେ ଠେଙ୍ଗା ବାଟି କିଛି ଅଛି?
ନା ସାର୍, ଆଉ କିଛି କରିନାହାନ୍ତି।
ଆଉ ଗୋଟେ କହୁଛନ୍ତି ତମକୁ ସବୁ ରେଗିଂ କରିଛନ୍ତି, ପିଟାପିଟି କରିଛନ୍ତି।
ରେଗିଂ ସାର୍, ରେଗିଂ ବୋଲି କିଛି ନାହିଁ ସାର୍। ଆମ ସ୍କୁଲ ତ ଭଲ ସ୍କୁଲଟା।
କୌଣସି ତମର ଅଭିଯୋଗ ନାହିଁ?
ଆମର କୌଣସି ଅସୁବିଧା ନାହିଁ ସାର୍। ଏଇ କାଲି ଯେଉଁ ବାହାରିଲା ମିଡ଼ିଆ ବାଲା ସବୁ ସାର୍, ସେମାନେ ସବୁ ଭୁଲ କହିଛନ୍ତି, ମିଛ କଥା କହୁଛନ୍ତି ସାର୍।
ତାହେଲେ ସେଭଳିଆ କିଛି ଗଣ୍ଡଗୋଳ ହେଇନି?
ନା।
ଖାଲି ସଫେଇ ପାଇଁ ତମକୁ?
ଆଜ୍ଞା, ସଫେଇ ପାଇଁ ଭାଇମାନେ ଟିକେ ଉଚ୍ଚ ମାନେ ଜୋର କହିଥିଲେ, ଟିକେ ଧମକେଇଥିଲେ, ସେଇ କଥା। ନହେଲେ କାଲି ମିଛ କଥା ସବୁ ସେଇଗୁଡ଼ା ମିଡ଼ିଆ ବାଲା ଆଉ ଆମର ଯେଉଁ ସ୍କୁଲ ବଦନାମ କରିବା ପାଇଁ ଚାହୁଁଛନ୍ତି, ଆଉ ଯିଏ ବି ବଦନାମ କରିବା ପାଇଁ ଚାହୁଁଥିଲେ ତାକୁ ଗୁରୁମା ଖାଲି ବାହାର କରିଦେଲେ।
ଅନ୍ୟପକ୍ଷରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଇତିଶ୍ରୀ ରାଉତ କହନ୍ତି, ଏହା
କ'ଣ ଆପଣ ପରିଚୟଟା ଟିକେ ଦେବେ।
ମୁଁ ମିସ୍ ଇତିଶ୍ରୀ ରାଉତ, ହେଡ଼ମିଷ୍ଟ୍ରେସ୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ମନୋଜା।
ଗୋଟେ ଅଭିଯୋଗ ଏ 2 ଦିନ ହେଲା ଆସିଛି, ଆପଣ ସ୍କୁଲ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ବୋଲି ଗୋଟେ ଅଭିଯୋଗ ଆସୁଛି। ଆପଣ କ'ଣ ଆପରେ ମତାମତ ଦେବେ?
ଦେଖନ୍ତୁ ଆଜ୍ଞା, ମୋ ପାଖରେ ଏଠି କ୍ଲାସ୍ 4ରୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନେ ରହନ୍ତି, ବୋଥ୍ ବଏଜ୍ ଆଉ ଗାର୍ଲସ୍। ବଏଜ୍ ହଷ୍ଟେଲ ମୋର 300 ବୋର୍ଡର୍ସ। ତା ଭିତରେ ଆମର ଯେଉଁ କ୍ଲାସ୍ 10କୁ ଯେଉଁ ପିଲାମାନେ ଏବେ 2025-26 ସେସନ୍ରେ ନୂଆ କରି ପ୍ରମୋସନ୍ ପାଇକି ଗଲେ 1 ତାରିଖ ପାଖରୁ, ସେମାନେ କ୍ଲାସ୍ 10 ଯେହେତୁ ସେମାନେ ଗୋଟେ ସିନିୟର ମୋଷ୍ଟ କ୍ଲାସ୍, ତ ସେମାନେ କ୍ଲାସ୍ 9 ପିଲାଙ୍କୁ ତାଙ୍କ ରୁମ୍ ସଫେଇ ନେଇକି ଟିକେ ତାଗିଦ କରିଛନ୍ତି। ଗୋଟେ ସେଟା ଗୋଟେ ଭାଇ ଭାଇ ଭିତରେ ଗୋଟେ ଭାଇ ଭାଇର କଳି, ସେଟା ସ୍କୁଲର ବା ଆମର ଗୋଟେ ପରିବାରର ଏଇଟା କଳି, ଯେଉଁଟାକୁ ଆମେ ଆମ ଲେଭେଲରେ ସମାଧାନ କରିଦେଇଛୁ ଅଲରେଡ଼ି। ପିଲା ପିଲାଙ୍କୁ ମିଳେଇ ଦେଇଛୁ, ମିଶେଇ ଦେଇଛୁ। ଆଉ ଏଇଟାକୁ ଗୋଟେ ଅତିରଞ୍ଜିତ କରି ଅତି ବଢ଼େଇକି ଯେଉଁ ପ୍ରକାର କଥା, ଯେଉଁ ପ୍ରକାର ଘଟଣା ହେଇଛି ବୋଲି କୁହାହେଉଛି ବା ମିଡ଼ିଆରେ ପ୍ରକାଶ କରୁଛି, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଜ୍ଞା। କୌଣସି ପ୍ରକାରର ସେଇଭଳିଆ ଇଞ୍ଜୁରି ବା ଆଘାତ ଆମ ପିଲାମାନେ ପ୍ରାପ୍ତ ହେଇନାହାନ୍ତି ଆଉ ସେମିତି ପିଲାମାନଙ୍କୁ କିଛି ବାଡ଼ିଆ ପିଟା ହେଇନାହିଁ। ଗୋଟେ ତାଗିଦମୂଳକ ଭାବରେ ତାଙ୍କ ଭିତରେ ଗୋଟେ ଉତ୍ତେଜନା ହେଇଥିଲା। ବଡ଼ ପିଲାମାନେ, ବଡ଼ ଭାଇମାନେ ସାନ ଭାଇମାନଙ୍କୁ ତାଗିଦ କରିଛନ୍ତି, ଆଉ କିଛି ନାହିଁ।
ମିଥ୍ୟା ଓ ଭିତ୍ତିହୀନ। ଗୋଟିଏ ପରିବାରର ପିଲାମାନଙ୍କ ମଧ୍ୟରେ କିଛି ସମସ୍ୟା ହେଲେ ଅଭିଭାବକ ତାର ସମାଧାନ କରିଥାଏ। ସେମିତି କିଛି ହୋଇନାହିଁ। କିଛି ମନ୍ଦ ବୁଦ୍ଧି ଏଭଳି ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।